ହେ ପରମ ପିତା ପରମେଶ୍ୱର, ତୁମେ ଅଖିଳ ବ୍ରହ୍ମାଣ୍ଡର ପତି, ତୁମେ ହିଁ ନିଖିଳ ଜୀବର ହୃଦୟର ସ୍ୱାମୀ। ତୁମେ ସମସ୍ତଙ୍କର ଅମୃତ ଆଶା ଆଲୋକର ଉତ୍ସ। ତୁମେ ହିଁ ମୁକ୍ତିର ମହାସଙ୍ଗୀତ। ହେ ପ୍ରଭୁ, ତୁମକୁ ଭଜନ କରି ତୁମ ପାଖକୁ ଚାଲିଯାଇଛି ଆମ ବିଦ୍ୟା ମନ୍ଦିରର କୁନି କଳିକାଟି, ଯିଏ ଫୁଲ ହୋଇ ଫୁଟିବା ପୂର୍ବରୁ ଅକାଳରେ ମଉଳି ଯାଇଛି। ତାରି ପାଇଁ ତୁମ ଭକ୍ତଟିଏ ଗାଉଛି ଜୀବନ ସଙ୍ଗୀତ।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳ।
ସେଦିନ ଥିଲା 1989 ମସିହା ଜୁଲାଇ 26 ତାରିଖ, ସମୟ ଦିବା 3ଟା 30 ମିନିଟ୍। ହଠାତ୍ ଆମ ବିଦ୍ୟାଳୟ ଉପରକୁ ମାଡ଼ି ଆସିଲା ଏକ ପ୍ରଳୟ ଘୂର୍ଣ୍ଣିବାତ୍ୟା। ଆକାଶରୁ ମେଘ ବର୍ଷିଗଲା ମୂଷଳ ଧାରାରେ। ଘଡ଼ଘଡ଼ିର ବଜ୍ରଧ୍ୱନି, ବିଜୁଳିର ଚମକ ଭୟ ସଞ୍ଚାର କଲା। ଘୂର୍ଣ୍ଣିବାତ୍ୟାର ପ୍ରକୋପରେ ବିକଟାଳ ଗର୍ଜନ କରି ଆମ ବିଦ୍ୟାଳୟର ମାଟି କାନ୍ଥ ଟଳି ପଡ଼ିଲା। ବିକଳରେ ଛାତ୍ରଛାତ୍ରୀ, ଶିକ୍ଷକ ବୃନ୍ଦ ବାହାରକୁ ବାହାରି ଆସିଲେ। କେହି କାହାକୁ ଖୋଜିବାର ସୁଯୋଗ ନାହିଁ। ପବନର ପ୍ରକୋପରେ ସମସ୍ତେ ଉଡ଼ିବାକୁ ଲାଗିଲେ। ସତରେ କି ଭୟଙ୍କର ଦୃଶ୍ୟ! ବିକଳ ଧ୍ୱନି ଆକାଶ ପୃଥିବୀ ଚମକାଇ ଦେଲା। ଆମେ ଖୋଜିବାକୁ ଲାଗିଲୁ, ଘର ଭିତରେ କିଏ ରହିଗଲା କି? କିନ୍ତୁ ଆମ ପାଇଁ ଥିଲା ଗୋଟିଏ ଦାରୁଣ ସମ୍ବାଦ। ଅଷ୍ଟମ ଶ୍ରେଣୀର ସେହି କୁନି ଛାତ୍ର ହାତରେ ଛତାଟିଏ ଧରି କାନ୍ଥ ତଳେ ଚାପି ହୋଇଯାଇଛି। ସତେ ଯେମିତି ତାରି ପାଇଁ ଏ କରାଳ ଘୂର୍ଣ୍ଣିବାତ୍ୟା ଆମ ବିଦ୍ୟାଳୟକୁ ମାଡ଼ି ଆସିଲା। ସମସ୍ତେ ସେ ପର କରି ଆର ହେଲା। ସେହି କୁନି ପିଲାଟିର ନାମ ଥିଲା ସୁବାସ। ସେହିଦିନେ ପ୍ରସ୍ଫୁଟିତ ହୋଇ ଫୁଲ ହୋଇ ସୁବାସ ବିଚରଣ କରିଥାନ୍ତା, କିନ୍ତୁ ଫୁଲ ହୋଇ ଫୁଟିବା ଆଗରୁ ପ୍ରଭୁ ପରମେଶ୍ୱର ତାକୁ ତାଙ୍କ କୋଳକୁ ଟାଣିନେଲେ। ସେହି ସୁବାସର ପୁରା ନାମ ହେଉଛି ଅନ୍ତର୍ଯାମୀ ପରିଡ଼ା। ତାର ଆଜି 35ତମ ଶ୍ରାଦ୍ଧ ଦିବସ। ତାରି ପବିତ୍ର ଶ୍ରାଦ୍ଧ ଦିବସରେ ଆମ ବିଦ୍ୟାଳୟ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।